ତୃତୀୟଟି ହେଲା ନିର୍ମଳ ଚରିତ୍ରବାନ ହୋଇ ସମାଜର କଲ୍ୟାଣ କରିବା। ଆଉ ଶେଷଟି ହେଲା ସ୍ୱାର୍ଥପର ନ ହୋଇ ଅସ୍ୱାର୍ଥପର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚୟ କିଛି କାର୍ଯ୍ୟ କରିବାକୁ ହେବାକୁ ପଡ଼ିଥାଏ। ହଁ, ନର୍କଗାମୀ ହେବାକୁ ପଡ଼ିଥାଏ।
ନାରାୟଣ ନାରାୟଣ ନାରାୟଣ।
ଯଶସ୍ୱୀ ଭବ।
ନାରାୟଣ ନାରାୟଣ। ପିତାଶ୍ରୀ, ଆପଣ ବର୍ତ୍ତମାନ କାହାକୁ କହୁଥିଲେ ନର୍କପୁରକୁ ଯିବାକୁ? ନାରାୟଣ ନାରାୟଣ।
ସେଇ ଭୋଳାନାଥ ଶିବକୁ।
ନାରାୟଣ। ଦେବଦେବ ମହାଦେବଙ୍କର କଥା ବୋଧେ ଆପଣ କହୁଛନ୍ତି। ଆରେ ରେ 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 ରେ। ଯିଏ ହେଉଛନ୍ତି ବିଶ୍ୱକଣ୍ଠ ଶିବ, ଯିଏ ହେଉଛନ୍ତି ବିଶ୍ୱର ମଙ୍ଗଳମୟ ପରମେଶ୍ୱର, ସେ ପୁଣି ଯିବେ ନର୍କପୁରକୁ? କାହିଁକି ପିତାଶ୍ରୀ, କାହିଁକି?
ତୁ ଜାଣିଲୁ ନା, ଅଜ୍ଞାନଙ୍କ ପାଇଁ କଲା ମାତୃହଣ ସଂସାରରେ ସୃଷ୍ଟି କଲା ଏକ ନୂତନ ଅଧ୍ୟାୟ, ହୋଇଗଲା କଳଙ୍କତା।
ତଥାପି ସେ ଶିବ ଯୁଗ ଯୁଗ ପାଇଁ ପୂଜିତ ପିତାଶ୍ରୀ।
ଧର୍ମକୁ ଧରି ଚଳିଲେ ବହୁତ ନିନ୍ଦା ଭର୍ତ୍ସନା ସହିବାକୁ ପଡ଼େ।
ସେଥିପାଇଁ ଆସିଛନ୍ତି ସ୍ୱୟଂ ବୈକୁଣ୍ଠପୁରକୁ ପରିତ୍ୟାଗ କରି ବୈକୁଣ୍ଠାଧୀଶ ପ୍ରଭୁ ନାରାୟଣ।
ଦେବଶ୍ରୀ, ଏ ସମାଜରେ କିଏ କେତେ ବଡ଼ ଆଉ ସାନ ତାର ଏକ ମାପକାଠି ଅଛି ଦେବଶ୍ରୀ। ଆଉ ସେ ମାପକାଠିଟା ହେଉଛି ଚରିତ୍ର। ଚରିତ୍ରବାନ ବ୍ୟକ୍ତି ସଦା ପୂଜ୍ୟ ଏ ସଂସାର।
ନାରାୟଣ ନାରାୟଣ। କିନ୍ତୁ ଗୋଟିଏ ସନ୍ଦେହର ଅବକାଶ ବାରମ୍ବାର ସନ୍ଦେହାତ୍ମକ ହୃଦୟରେ ପ୍ରକାଶ ପାଉଛି।
ଦେବଶ୍ରୀ।
ଦେବଦେବ ମହାଦେବ ଅନାଦି କାଳରୁ ନିଜ ମାତାଙ୍କୁ ହରଣ କଲେ, ତଥାପି ମାତାଙ୍କୁ ହରଣ କରି କିଭଳି ଭାବରେ ପୂଜିତ ହେଉଛନ୍ତି ବିଶ୍ୱ ଚରାଚରେ। ହଁ, ମୋର ପିତାଶ୍ରୀ, ମୋର ପିତାଶ୍ରୀ ସଦା ସର୍ବଦା ଅପୂଜ୍ୟ ଏ ବିଶ୍ୱ ଚରାଚରେ। କାହିଁ ପାଇଁ ପ୍ରଭୁ, କାହିଁ ପାଇଁ ଆପଣ ନିର୍ଦ୍ଦୟ ହୋଇଛନ୍ତି ମୋର ପିତାଙ୍କ ପ୍ରତି? କାହିଁ ପାଇଁ? ନାରାୟଣ ନାରାୟଣ।
ଦେବଶ୍ରୀ, ପ୍ରଭୁ, ପିତାମହ ବ୍ରହ୍ମା କିପରି ପୂଜ୍ୟ ହେବେ ବିଶ୍ୱ ଦରବାରେ, ସେଥିପାଇଁ ମୁଁ ଆସି ବସିଛି। ତାଙ୍କୁ ନେଇଯିବି ମର୍ତ୍ତ୍ୟମଣ୍ଡଳ।
ନାରାୟଣ।
ଯେ ଅନ୍ୟର ଧନ ସମ୍ପତ୍ତି ପ୍ରତିପତ୍ତି ଦେଖି ଈର୍ଷା କରେ ବା ମନ ଦୁଃଖ କରେ, ସେ ତାଠୁ ଭଳି ମୂର୍ଖ ଏଇ ସଂସାରରେ କେହି ନାହାନ୍ତି।
ନାରାୟଣ। ଅବଶ୍ୟ ପିତାଶ୍ରୀ, ଆପଣଙ୍କ ବୋଧେ ମନ ଦୁଃଖ ହେଉଛି, କିନ୍ତୁ ଆପଣ ଯଦି ବିଶ୍ୱ ଚରାଚରରେ ପୂଜା ହେବେ, ନିଶ୍ଚୟ ଆପଣଙ୍କର ମନ ନିର୍ମଳ ହୋଇ ଆପଣ ହସ ଖୁସିରେ ଉଲ୍ଲସିତ ହୋଇଯିବେ। ନାରାୟଣ ନାରାୟଣ।
ଗୋଟିଏ ମାତା ଗର୍ଭରୁ ପାଞ୍ଚଟି ପୁତ୍ର ଜାତ ହେଲେ ମଧ୍ୟ କାହାର ଧର୍ମ କର୍ମ ସମାନ ନଥାଏ। ଜଳରେ ଯେପରି ମୀନ ବାସ କରେ, ପଦ୍ମ ମଧ୍ୟ ବାସ କରେ, କିନ୍ତୁ ମୀନଟାକୁ କେହି ପୂଜା କରନ୍ତିନି ଜଗତ ମଧ୍ୟରେ। କେବଳ ପୂଜା ପାଏ ସୁମଧୁର କମଳ।
ପ୍ରଭୁ, ନାରାୟଣ ନାରାୟଣ। ଦେଖୁଛନ୍ତି ତ, ବ୍ରହ୍ମା ବିଳିବିଳି ହେଲେ ବେଦ କୁଆଡ଼େ ଶୁଆଉଥାଏ। ଦେଖନ୍ତୁ, ଅପୂଜ୍ୟ ହେବାରୁ ବ୍ରହ୍ମଦେବ ତାଙ୍କର ବୁଦ୍ଧି ବିବେକ ଆଉ କିଛି ବି କାର୍ଯ୍ୟକ୍ଷମ ହେଇପାରୁନାହିଁ। କଣ କହୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ନାରାୟଣ। ଶୀଘ୍ର ଏକ ଉପାୟ କରନ୍ତୁ ବିଶ୍ୱପତି, ଶୀଘ୍ର ଏକ ଉପାୟ କରି ବିଶ୍ୱ ଚରାଚରେ ବ୍ରହ୍ମଦେବଙ୍କୁ ପୂଜିତ କରନ୍ତୁ। ହଁ, ବ୍ରହ୍ମା ପୂଜା ପାଆନ୍ତୁ ଏ ସଂସାର ମଧ୍ୟରେ, ଅପୂଜ୍ୟ ଦେବ ନିଶ୍ଚୟ ପାଇବେ ପୂଜା। ନାରାୟଣ ନାରାୟଣ। କିନ୍ତୁ କିପରି ପ୍ରଭୁ, କିପରି ପୂଜା ପାଇବେ ମୋର ପିତାଶ୍ରୀ ବ୍ରହ୍ମା?
ତିନି ଆସନେ ତିନି ଦେବତା କରିବା ଲୀଳା, ତିନି ଆସନେ ତିନି ଦେବତା କରିବା ଲୀଳା, ହୋଇବଟେ ତ୍ରିନାଥ ମେଳା, ହୋଇବଟେ ତ୍ରିନାଥ ମେଳା, ହୋଇବଟେ ତ୍ରିନାଥ ମେଳା, ହୋଇବଟେ ତ୍ରିନାଥ ମେଳା। ଭକତ ପୂଜିଲେ ବାବା ବାନରେ, ଭକତ ପୂଜିଲେ ବାବା ବାନରେ, ହୋଇବଟେ ତ୍ରିନାଥ ମେଳା, ହୋଇବଟେ ତ୍ରିନାଥ ମେଳା, ହୋଇବଟେ ତ୍ରିନାଥ ମେଳା। ଆକାରେ ମରେ ହେବ ଗଞ୍ଜେଇ ଥୁଆ, ତିନି ଗୋଟି ପାନ ପତ୍ରରେ ଯିବ ତିନୋଟି ଗୁଆ।
ଗଞ୍ଜେଇ ଗୁଆ, ତିନି ଗୋଟି ପାନ ପତ୍ରରେ ଥିବ ତିନୋଟି ଗୁଆ, ତିନୋଟି ଦୀପାଳି ସଳିତା ଦୁଆଳି, ତିନୋଟି ଦୀପାଳି ସଳିତା ଦୁଆଳି, ତାପରେ ନାଲ ପାଢଳା ହୋଇବ ଦିନ ମେଳା, ହୋଇବ ଦିନ ମେଳା, ହୋଇବ ଦିନ ମେଳା।
ତୁମେ କଣ ମତେ ଇଚ୍ଛା କରିବାକୁ
ନାରାୟଣ ନାରାୟଣ। ଅବଶ୍ୟ ପିତାଶ୍ରୀ, ଆଦୌ ମନରେ ସମସ୍ତ ଭୟକୁ ପରିତ୍ୟାଗ କରିଦିଅନ୍ତୁ। ଆଜିଠାରୁ ଆପଣ ତ୍ରିଦେବଙ୍କର ହୋଇବ ପୂଜା ବିଶ୍ୱଧାମରେ। ହଁ, ଏ ବିଶ୍ୱଧାମରେ। ମନେ ରଖନ୍ତୁ ପିତାଶ୍ରୀ। ଆସନ୍ତୁ। ନାରାୟଣ ନାରାୟଣ। ଆପଣଙ୍କର ପୂଜା ପାଇଁ ପ୍ରଭୁ ଯେଉଁ ବିଧାନ ସ୍ୱରୂପ ଏକ ମଙ୍ଗଳମୟ କାର୍ଯ୍ୟକ୍ରମ କରିଛନ୍ତି, ଏକ କାର୍ଯ୍ୟକୁ ମନେ ରଖନ୍ତୁ ପିତାଶ୍ରୀ। ତିନି ଗୋଟି ପାନ ଥିବ, ତିନି ଗୋଟି ପାନ ଉପରେ ତିନି ଗୋଟି ଗୁଆ ଥିବ। ସେଇ ତିନୋଟି ଗୁଆ ପାଖରେ ପୁଣି ତିନୋଟି ଦୀପାଳି ପ୍ରଜ୍ୱଳିତ ହେଉଥିବ ଏବଂ ସଦା ସର୍ବଦା ପ୍ରଭୁଙ୍କର ସେଇ ମହାପ୍ରସାଦ ଗଞ୍ଜାଇ ପୁଣି ପ୍ରସାଦ ରୂପେ ପାଚ। ହଁ, ଆଉ ତାପରେ ଆପଣ ଯଦି ସେହି ନିଶା ଦ୍ରବ୍ୟ ଗୁଡାକୁ ସେବନ କରିବେ, ତାପରେ ଯାଇ ଆପଣ ପୂଜା ପାଇବେ। ନାରାୟଣ ନାରାୟଣ ନାରାୟଣ।
ତାହେଲେ କଣ ମତେ ନିଶା ସେବନ କରିବାକୁ ପଡ଼ିବ?
ଆଉ ବିଳମ୍ବ କାହିଁକି? ଆସନ୍ତୁ ଯିବା ଆମେ ମଣିମଣ୍ଡଳକୁ, ସେଠାରେ କରିବା ତ୍ରିନାଥ ମେଳାର ଆୟୋଜନ।
ତେବେ ଆସନ୍ତୁ ନାରାୟଣ।
ନାରାୟଣ ନାରାୟଣ ନାରାୟଣ। ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ଅନ୍ଧକାର ରୂପକ ଯେଉଁ କାଳ ନିର୍ବାକ ଖଣ୍ଡ ଖଣ୍ଡିତ କରିଦେଇ ପାରନ୍ତି ସ୍ୱୟଂ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ସେଇ ବ୍ରହ୍ମା ବିଷ୍ଣୁ ମହାଦେବ। ସେ ମହାଦେବ ମାନଙ୍କ ମଧ୍ୟରୁ ଦୁଇ ଦେବ ପୂଜିତ, କିନ୍ତୁ ଆଉ ଏକ ଦେବ ବର୍ତ୍ତମାନ ପୂଜା ହେବେ ବିଶ୍ୱ ବ୍ରହ୍ମାଣ୍ଡରେ। କିନ୍ତୁ ଗୋଟିଏ ମହାଦେବଙ୍କର ସର୍ତ୍ତରେ, ଯଦି ଦେବ ଦେବ ଖାଉଥିବେ ଗଞ୍ଜାଇ ପାନ, ସେଇଭଳି ଯଦି ପିତାମହ ବ୍ରହ୍ମା ମଧ୍ୟ ଖାଇବେ ଗଞ୍ଜାଇ, ଖାଇବେ ଏକ ପାନ, ତାପରେ ଯାଇ ହୋଇବ ପୂଜା। ନାରାୟଣ ନାରାୟଣ। ପ୍ରଭୁଙ୍କର ନୂତନ ଲୀଳାରେ ଅଂଶ ବିଶେଷ ଭାବରେ କାର୍ଯ୍ୟରତ ହେ ବ୍ରହ୍ମାପୁତ୍ର ଦେବର୍ଷି ନାରଦ। ପରନ୍ତୁ ଆସନ୍ତୁ ଟିକେ ମନେ ପକାଇବା ସେଇ ଦିବ୍ୟ ରାମ ନାମ ତରକ ମନ୍ତ୍ର, ଯେଉଁ ରାମ ନାମ ଅଟେ ପଞ୍ଚ ଇନ୍ଦ୍ରିୟର ମୁଖ୍ୟ କର୍ତ୍ତା। ପ୍ରଭୁଙ୍କର ସେ ଲୀଳା ଦର୍ଶନ ଏବଂ ମନନ ରଟନ କରିବା ପୂର୍ବରୁ ଆସନ୍ତୁ ହଜିଯିବା ପବିତ୍ର ସେହି କାଣ୍ଡ କୋଦଣ୍ଡ ବିମଣ୍ଡିତ ଅଯୋଧ୍ୟା ନରେନ୍ଦ୍ର କୌଶଲ୍ୟାଙ୍କର ସେଇ ସୁପୁତ୍ର ରାମଙ୍କର ଭଜନରେ। ହଁ, ପ୍ରଭୁଙ୍କର ସେଇ ଦିବ୍ୟ ନାମରେ। କାହାନ୍ତି ସେହି ରାମ? କାହାନ୍ତି ସେ ମହାମାୟୀ ସୀତା? କାହିଁ ସେ ପାପିଷ୍ଠ ରାବଣ? କାହାନ୍ତି ସେଇ ସୁଗ୍ରୀବ? କାହାନ୍ତି ସେଇ ହନୁମାନ? କାହିଁ ରାମ, କାହିଁ ରାମ, ରାମ।